ପଣତରେ ଦେଖିବେ ତ କେତେ ବଡ଼ ବଡ଼ ଫୁଲର ଆପଣଙ୍କୁ ଆଧିରେ ପ୍ରିଣ୍ଟ ମାନେ ୱିଭିଂର କାମ ହେଇଛି, ବଟ୍ ଆପଣ ଦେଖିବେ ଶାଢ଼ୀର ବଡି ପାର୍ଟରେ ଆପଣଙ୍କୁ ଏଠି ଛୋଟ ଛୋଟ ୱିଭିଂ କନସେପ୍ଟରେ ଆପଣଙ୍କୁ ଆର ଡିଜାଇନ୍ସ କରିକା ମିଳିଯିବ।
ତ ଠିକ୍ ଅଛି, ତ ଆପଣ ଯଦି ଘରେ ବସିକି ନିଜ ମୋବାଇଲ ଥ୍ରୁରୁ ପଇସା ରୋଜଗାର କରିବା ପାଇଁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ବିଜନେସ୍ର ବାଟ କହୁଛି, ଯେଉଁଟାକି ମୁଁ ବାରମ୍ବାର ପକାଉଛି, କିନ୍ତୁ ବହୁତ ଲୋକ ସେଥିରେ ଇଣ୍ଟରେଷ୍ଟ ହେଇକି ମଧ୍ୟ କାମ କରୁଛନ୍ତି ଆଉ ଆପଣ ବି ଚାହିଁଲେ ସେଥିରେ କାମ କରିପାରିବେ। ତ ଦେଖିପାରିଲେ, ଇଏ ହଉ ହଜାର ହଜାର କଲେକ୍ସନ୍ ଆପଣଙ୍କୁ ମିଳିବ ବହୁତ କମ୍ ରେଟ୍ରେ। ତ ବାକି ରହିଲା, ଆପଣ କହିବେ କଲେକ୍ସନ୍ ଆଣିକି ମୁଁ କ'ଣ କରିପାରିବି, ମୋ ପାଖରେ କ'ଣଟା ମୁଁ ନେଇକି ତାକୁ କରିପାରିବି? ତ ଆପଣ ମନେ ରଖନ୍ତୁ, ଆପଣ ଯଦି ଅନଲାଇନ୍ରୁ ଶାଢ଼ୀ କିଣୁଛନ୍ତି କିମ୍ବା କୌଣସି ଜିନିଷ ବି କିଣୁଛନ୍ତି, ଯେମିତିକି କ୍ଲଥ୍ ଏକ୍ସେସରିଜ୍ ହଉ, ମାନେ ଯେମିତି ଡ୍ରେସ୍ ଫ୍ରେସ୍ ସବୁ କିଛି ହଉ, ଝିଅମାନଙ୍କର ବେଶୀ, ତ ଆପଣ ଦେଖିଥିବେ ମିଣ୍ଟ୍ରା ଫିଣ୍ଟ୍ରା ୱେବସାଇଟ୍ରେ ଆପଣଙ୍କୁ ବହୁତ ରେଟ୍ରେ ଦେଖିବା ପାଇଁ ମିଳେ। ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ତ ସେଥିରେ ଆପଣଙ୍କୁ ବହୁତ ରେଟ୍ରେ ଦେଖିବା ପାଇଁ ମିଳେ। ତ ଆପଣ କ'ଣ କରିବେ, ଆଜମେରା ଫ୍ୟାସନ୍ରେ ଆପଣ ବହୁତ ପ୍ରକାର ଯେମିତି ପାର୍ଟି ଶାଢ଼ୀ ହଉ କିମ୍ବା ବିଭିନ୍ନ ପ୍ରକାର ଯେଉଁଟାକି ଭଉଣୀ କହିଗଲେ ଏବେ, ତ ଆପଣଙ୍କୁ ବହୁତ ପ୍ରକାର ଜିନିଷ ଦେଖିବା ପାଇଁ ମିଳିବ, ବହୁତ ପ୍ରକାର କଲେକ୍ସନ୍ ଦେଖିବା ପାଇଁ ମିଳିବ, ଯେଉଁଥିରେ କି ଆପଣ ଇଜିଲି ଘରେ ବସିକି ଅର୍ଡ଼ର କରିପାରିବେ। ଆଉ ଆପଣଙ୍କୁ ସ୍କ୍ରିନ୍ ଉପରେ ନମ୍ବର ଦେଖାଉଥିବ, ସେ ସ୍କ୍ରିନ୍ ଉପରେ ନମ୍ବର ଆପଣଙ୍କୁ ଶୋ କରୁଥିବ, ସେଇଟା ଆପଣ ଇଜିଲି ଘରେ ବସିକି ଅର୍ଡ଼ର କରିପାରିବେ। ଅର୍ଡ଼ର କରିସାରିକି ଆପଣ ଚାହିଁଲେ ନିଜ ଲାଗି ବି ଅର୍ଡ଼ର କରିପାରିବେ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ପାଇଁ ଅର୍ଡ଼ର କରିପାରିବେ, କିମ୍ବା ଆପଣ ଆଣିକି ତାକୁ କୌଣସି ଅଫଲାଇନ୍ ଷ୍ଟୋର୍ ହଉ, ଅନଲାଇନ୍ ଷ୍ଟୋର୍ ହଉ, ବିକିକି ଭଲ କମିଶନ ପାଇପାରିବେ। ଫର୍ ଏକ୍ଜାମ୍ପଲ୍, ₹45ରେ ମଧ୍ୟ ଶାଢ଼ୀ ସେଠି ମିଳିଯାଉଛି। ତ ଆପଣ ଯଦି ₹45 ଶାଢ଼ୀ କିଣିକି ଯଦି 100 ଟଙ୍କା ତ ନୁହଁ, ଆପଣ ନିହାତି ଶାଢ଼ୀ ଫାଢ଼ୀ ଯଦି କିଣିଥିବେ 1000, 2000, 3000, 4000, 5000, 6000, ଇଭିନ୍ 10-12 ହଜାର ପର୍ଯ୍ୟନ୍ତ ମଧ୍ୟ ଶାଢ଼ୀ ଯାଇଥାଏ। କିନ୍ତୁ ଆମେ ଏଭରେଜ୍ ଧରିବା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଭରେଜ୍ ଯଦି ଆମେ ତାକୁ ଦେଖିବା, କମ୍ ସେ କମ୍ 500-600 ଭିତରେ ବି ଶାଢ଼ୀ ମିଳିଯାଏ। ତ ଯଦି ଆପଣ 45-50 ଟଙ୍କା ଗୋଟେ ଶାଢ଼ୀ କିଣିଲେ, 500 ଟଙ୍କାରେ ବିକିଲେ, ତ ଆପଣଙ୍କ ମାର୍ଜିନ୍ କେତେ ରହିଲା? ₹455। ତ ଯଦି ଗୋଟେ ସପ୍ତାହରେ ଗୋଟେ ଶାଢ଼ୀ ବି ବିକିଲେ କିମ୍ବା ଗୋଟେ ଦିନରେ ଗୋଟେ ବି ଜିନିଷ ଆପଣ ପ୍ରଡ଼କ୍ଟ ବିକିଲେ, ତାହେଲେ ଆପଣ 450ରୁ 500 ଟଙ୍କା ପ୍ରଫିଟ୍ ହେବାକୁ ଯାଉଛି। ତ ଏଇଟା ହେଉଛି ହ୍ୟୁଜ୍। ଠିକ୍ ଅଛି, ଆଉ ଗୋଟେ କଥା, ଆପଣ ଚାହିଁଲେ ଏକାଥରେ ଆକୁ କୌଣସି ମାନେ 25-30 ହଜାର ଟଙ୍କା ଜିନିଷ ଆଣିପାରିବେ। ଯଦି ଆପଣ 45 ଟଙ୍କାରେ 500 ଟଙ୍କା ମାର୍ଜିନ୍ ବାହାରି ଯାଉଛି, 25-30 ହଜାର ଟଙ୍କା ଯଦି ଅର୍ଡ଼ର କରିବେ ବିଭିନ୍ନ ପ୍ରକାର ଶାଢ଼ୀ, ତାହେଲେ ଆପଣ ଚିନ୍ତା କରନ୍ତୁ କେଉଁ ପ୍ରକାର ମାର୍ଜିନ୍ ଆପଣଙ୍କୁ ବାହାରିବାକୁ ଯାଉଛି। ତ ପ୍ରଥମ କଥା ହେଉଛି, ଆପଣଙ୍କୁ ସ୍କ୍ରିନ୍ ଉପରେ ନମ୍ବର ଦେଖାଉଥିବ, ସେ ନମ୍ବର ଆପଣ କଲ୍ କରିବେ। କଲ୍ କରିକି ସବୁ କିଛି ଡିଟେଲ୍ ଆପଣ ବୁଝିପାରିବେ ଯେ କେତେ ଟଙ୍କାର ଅର୍ଡ଼ର କରିବେ। ଆପଣ ଚାହିଁଲେ ନିଜେ ଯାଇକି ସେଠି ଆଜମେରା ଫ୍ୟାସନ୍କୁ, ମାନେ ନିଜେ ଯାଇକି ସୁରଟକୁ ଆପଣ ସେଠି ମଧ୍ୟ ଆପଣ ଇଜିଲି ଆପଣଙ୍କ ଇଚ୍ଛା ଅନୁସାରେ ଦେଖିକି ଆଣିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ବହୁତ ବଢ଼ିଆ ବିଜନେସ୍ର ବାଟ ଏଇଟା। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ କିଣି ଆଣିକି, ବିଭିନ୍ନ ପ୍ରକାର କଲେକ୍ସନ୍ ଜିନିଷ ଆଣିକି ଆପଣ ଘରେ ବସିକି ବିକିପାରିବେ, ଅନଲାଇନ୍ରେ ଲିଷ୍ଟ କରିକି ବିକିପାରିବେ, କିମ୍ବା ଆପଣଙ୍କ ଆଖପାଖରେ ଯେଉଁ ଯେଉଁ ଦୋକାନ ଫୋକାନ ସବୁ ଅଛି, ତାଙ୍କୁ ମଧ୍ୟ ପ୍ରୋଭାଇଡ଼ କରିପାରିବେ କଞ୍ଚାମାଲ। ପ୍ଲସ୍ ଆପଣ ନିଜେ ମଧ୍ୟ ନିଜ ପାଇଁ ମଧ୍ୟ ଜିନିଷ ଅର୍ଡ଼ର କରିପାରିବେ। ତ ଚିନ୍ତା କରନ୍ତୁ, ଯଦି 45 ଟଙ୍କାର 500 ଟଙ୍କାର ମାର୍ଜିନ୍ ବାହାରୁଛି, ତ 25,000 ଟଙ୍କା ହିସାବ କରନ୍ତୁ କେତେ ମାର୍ଜିନ୍ ବାହାରିପାରିବ। ତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିପାରିବେ। ଆପଣଙ୍କ ପାଖରେ ଯଦି ଆଇଡ଼ିଆ ଭଲ ଲାଗୁନି, ତାହେଲେ ଯେଉଁମାନଙ୍କୁ ଆଇଡ଼ିଆ ପସନ୍ଦ ସେମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିପାରିବେ। ଦେଖା ଆପଣ ନେକ୍ସଟ ଭିଡ଼ିଓ, ସେଥିପାଇଁ ପର୍ଯ୍ୟନ୍ତ ଶୁଭ ରହୁ।